ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଶ୍ୟାମ ଭାଇ ସ୍ୱାଗତ କରୁଛି ମୋର ଚ୍ୟାନେଲ କାଳିଆ ଭରସାକୁ। 13 କିସ୍ତି କେବେ ଆସିବ, କେବେ ଆସିବ ଯେଉଁ ଅପେକ୍ଷା ଥିଲା, ଶେଷରେ ଆଜି ତାହା 27 ଫେବୃଆରୀ 2023ରେ ଅନ୍ତ ଘଟିଛି। ଚାଷୀ ଭାଇମାନଙ୍କ ମନରେ ଖୁସି ଖେଳି ଯାଇଥିବା ବେଳେ ଅନେକ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ପଇସା ଆସିପାରି ନାହିଁ, ଯେଉଁଥିପାଇଁ ସେମାନଙ୍କର ମନ ଦୁଃଖ ରହିଛି। ଆଦୌ ଦୁଃଖ କରିବାର ନାହିଁ ଫ୍ରେଣ୍ଡସ୍, ତାହା ନିଶ୍ଚୟ ସମାଧାନ ହୋଇଯିବ। ଆସନ୍ତୁ ସେ ବିଷୟରେ ଜାଣିବା ମୋର ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲଟିକୁ ଆପଣମାନେ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଯେତେବେଳେ ଏମିତି ଭିଡ଼ିଓ ପ୍ରସ୍ତୁତ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା 13 କିସ୍ତି ବିଷୟରେ କ'ଣ ଅପଡେଟ୍ ରହିଛି। ଫ୍ରେଣ୍ଡସ୍, ଅନେକ ଦିନ ହେଲା ଅପେକ୍ଷା କରି କରି ଶେଷରେ ଅନ୍ତ ଘଟିଛି ଯେ ପି ଏମ୍ କିଷାନର 13 କିସ୍ତି ଆସିବା ପରେ ଫେବୃଆରୀ 27 2023ରେ ପ୍ରାୟ 8 କୋଟି ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ସିଧା ଡିବିଟି ମାଧ୍ୟମରେ ପ୍ରାୟ 16,000 କୋଟି ଟଙ୍କା ପଠାଯାଇଅଛି। ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ଚାଷୀ ଭାଇମାନଙ୍କର ଷ୍ଟାଟସରେ କୌଣସି ମିଷ୍ଟେକ୍ ନାହିଁ, କେବଳ ସେହି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ PFMS bank ଦ୍ୱାରା ସିଧା ଡିବିଟି ମାଧ୍ୟମରେ ପ୍ରେରଣ କରାଯାଇଛି। ପାଖାପାଖି ବର୍ତ୍ତମାନ ସୁଦ୍ଧା 4 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନଙ୍କୁ 13 କିସ୍ତି ମିଳିପାରି ନାହିଁ। ବାରମ୍ବାର ସରକାର ଚାଷୀମାନଙ୍କୁ ଅନୁରୋଧ କରିବା ସତ୍ତ୍ୱେ ଯେଉଁମାନେ ତ୍ରୁଟି ସଜାଡ଼ି ନାହାନ୍ତି ବା ସଜାଡ଼ିଛନ୍ତି ବିଳମ୍ବରେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ସେଥିପାଇଁ ଆଦୌ ବ୍ୟସ୍ତ ହେବାର ନାହିଁ ଫ୍ରେଣ୍ଡସ୍। ଯଦି ଏବେ ତ୍ରୁଟି ସଜାଡ଼ି ନାହାନ୍ତି, ସଜାଡ଼ି ନିଅନ୍ତୁ ଓ ଯେଉଁମାନେ ଅଳ୍ପ ଦିନ ହେଲା ସଜାଡ଼ିଛନ୍ତି, ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଯେତୋଟି ଆପଣଙ୍କର ବକେୟା କିସ୍ତି ଅଛି, ତାହା ସହ 13 କିସ୍ତି ମଧ୍ୟ ଏକ ସଙ୍ଗରେ ଆପଣଙ୍କ ଆକାଉଣ୍ଟକୁ ଡିବିଟି ହେବ। ଯେଉଁ ତିନୋଟି ତ୍ରୁଟିକୁ ସଜାଡ଼ିବାକୁ ପଡ଼ିବ, ସେ ବିଷୟରେ ମୁଁ ମୋର ପୂର୍ବ ଭିଡ଼ିଓମାନଙ୍କରେ ପ୍ରଥମରୁ ଟିକିନିକି କରି କହିଛି। ତଥାପି ଆପଣମାନଙ୍କୁ ମନେ ପକାଇ ଦେଉଛି ଯେ ଲ୍ୟାଣ୍ଡ ସିଡ଼ିଂ କରିନିଅନ୍ତୁ, ଦୁଇରେ eKYC ନିଜର ମୋବାଇଲ ସାହାଯ୍ୟରେ କରିନିଅନ୍ତୁ ଏବଂ ତିନିରେ ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟକୁ ସଂଯୋଗ କରିନିଅନ୍ତୁ। କେମିତି କରିବେ, କେଉଁଠି କରିବେ ଓ କେତେବେଳେ କରିବେ, ସେସବୁର ସମାଧାନ ଟିକିନିକି ଭାବରେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓମାନଙ୍କରେ ବର୍ଣ୍ଣନା କରିଛି। ଆପଣମାନେ କାଳିଆ ଭରସା ଚ୍ୟାନେଲକୁ ଯାଇ ସେସବୁ ଗୁଡ଼ିକୁ ସର୍ଚ୍ଚ କରି ଦେଖିପାରିବେ। ପୂର୍ବ ଭିଡ଼ିଓରେ ଅନେକ ଚାଷୀ ଭାଇମାନଙ୍କର କମେଣ୍ଟ ଥିଲା କି ସେମାନେ ପି ଏମ୍ ଟଙ୍କା ପାଉନାହାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି ଆପଣ ଭୂମିହୀନ, ତେବେ ଆପଣଙ୍କ ପି ଏମ୍ ଟଙ୍କା ପଇସା ଆସିବ ନାହିଁ, କିମ୍ବା ଆପଣଙ୍କ ନାମ ପି ଏମ୍ ଲିଷ୍ଟରେ ନାହିଁ, କିମ୍ବା ଆପଣ ପି ଏମ୍ କିଷାନରେ ରେଜିଷ୍ଟ୍ରେସନ କରିନାହାନ୍ତି। ବର୍ତ୍ତମାନ ୱେବସାଇଟ୍ ପ୍ରୋବ୍ଲେମ୍ ଥିବାରୁ ଅନେକ ଚାଷୀ ଭାଇମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରୁନଥିବା କମେଣ୍ଟରୁ ଜାଣିପାରୁଛି। ଆଦୌ ବ୍ୟସ୍ତ ହେବାର ନାହିଁ ଫ୍ରେଣ୍ଡସ୍। ଯେଉଁ ଦିନଠାରୁ ଆପଣ ରେଜିଷ୍ଟ୍ରେସନ କରିବେ, ସେଇ ଦିନଠାରୁ ଆପଣଙ୍କୁ ପି ଏମ୍ ଚାଷୀ ଭାବରେ କାଉଣ୍ଟ କରାଯିବ। ସରକାରଙ୍କ ଅପଡେଟ୍ ନିୟମ ଅନୁଯାୟୀ ସବୁବେଳେ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ, ନଚେତ୍ ଆପଣମାନେ ପି ଏମ୍ କିଷାନ ଟଙ୍କା ପାଇବାରୁ ବଞ୍ଚିତ ହୋଇଯିବେ। ଆଜିର ଭିଡ଼ିଓ ବିଷୟରେ ଏତିକି। ଏବେ ସମୟ ହୋଇଯାଇଛି ଭିଡ଼ିଓଟିକୁ ବିରାମ ଦେବା ପାଇଁ। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ପୁଣି ନୂଆ ନୂଆ ତଥ୍ୟ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଫଟାଫଟ ଗୋଟେ ଲାଇକ୍ ଦେବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯେମିତି ମୋର ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ସାକ୍ଷାତ ହେବ ମୋର ନୂଆ ଭିଡ଼ିଓରେ। ନମସ୍କାର, ଜୟ ହିନ୍ଦ।